ଡିସେମ୍ବର ଅଧା ସରିଲାଣି, କିନ୍ତୁ ଶୀତର ଦେଖା ନାହିଁ। ଆଗକୁ ଯଦିଓ ପାରଦ ସାମାନ୍ୟ ଖସିବ, କିନ୍ତୁ ଅଧିକ ଶୀତ ଅନୁଭୂତ ହେବ ନାହିଁ। ଗତବର୍ଷ ତୁଳନାରେ ଚଳିତ ବର୍ଷ ତାପମାତ୍ରା ସ୍ୱାଭାବିକ ଠାରୁ ବେଶ୍ କମ୍ ରହୁଛି। ତେବେ 3 ଦିନ ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ କହିଛି। ଶୀତ ଦେଖା ଦେଉନଥିବାରୁ ଶୀତବସ୍ତ୍ର ବଜାର ବି ଖାଁ ଖାଁ।
ଥରୁଛି ଦକ୍ଷିଣ, ଉପକୂଳରୁ ଗାଏବ। ଶୀତକୁ ନେଇ ଏଥର ପାଣିପାଗରେ ଏମିତି ଅସ୍ୱାଭାବିକ ସ୍ଥିତି। ଡିସେମ୍ବର ଅଧା ହେଲାଣି, କିନ୍ତୁ ଅଧା ରାଜ୍ୟରେ ପଡ଼ିନି ଶୀତ। ଗତବର୍ଷ ଏହି ସମୟରେ ଉପକୂଳ ଓଡ଼ିଶା ସହ ପୁରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ଏଥର ପୁରା ଓଲଟା ସ୍ଥିତି। ପାଣିପାଗ ବିଭାଗ କହୁଛି, ମଙ୍ଗଳବାରଠାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ସାରା ରାଜ୍ୟରେ ଅନୁଭୂତ ହେବ ଶୀତ। ଡିସେମ୍ବର 20 ତାରିଖରୁ ପୁଣି ବଦଳିଯିବ ପାଣିପାଗର ମିଜାଜ। ତାପମାତ୍ରା ବଢ଼ିବା ସହ ଶୀତ କମିବ। ଆରବ ସାଗରରେ ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ପବନ ଆସୁଛି। ସେଥିପାଇଁ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଥଣ୍ଡା ହେଉନାହିଁ। ଜାନୁଆରୀ ମାସରେ ବି ସମାନ ସ୍ଥିତି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
अगला 2-3 दिन में ये टेम्परेचर सभी घट जाएगा, टेम्परेचर फॉल करेगा। जो हमारा जो नाइट टेम्परेचर फॉल करेगा, 2 to 4 degree fall करेगा, तो फिर नॉर्मलाइज और नॉर्मल से थोड़ा नीचे भी जाएगा।
ଏବେ ୱିଣ୍ଡ ଫ୍ଲୋ ଉତ୍ତର ପଶ୍ଚିମ ଦିଗରୁ ସମ୍ଭାବନା ରହୁଛି। ଆଜି ରାତି ବା କାଲିଠୁ ହେବାର ସମ୍ଭାବନା ଅଛି, ଯେଉଁଟାକି ଯେତିକି ତାପମାନ କମିଛି ଆଜି, ଆସନ୍ତାକାଲି ତାପମାନ ଆହୁରି କମିବାର ସମ୍ଭାବନା ରହୁଛି। ସିଏ କିନ୍ତୁ ହାର୍ଡ଼ଲି 3-4 ଦିନ ପର୍ଯ୍ୟନ୍ତ ରହିପାରେ। ମ୍ୟାକ୍ସିମମ୍ 19 ତାରିଖ ବା 20 ତାରିଖ ପରେ ରହିପାରେ। ପୁଣି 19-20 ତାରିଖ ପରଠୁ ପୁଣି ଫର୍ଦର ବି ତାପମାନ ବଢ଼ିବାର ଅଛି।
ଶୀତ ନାହିଁ, ତେଣୁ ଖାଁ ଖାଁ ଶୀତବସ୍ତ୍ର ବଜାର। ଶୀତବସ୍ତ୍ର କିଣିବାକୁ ଗ୍ରାହକଙ୍କ ଗହଳି ଚହଳି ଜମା ନାହିଁ। ରାଜଧାନୀର 1 ନମ୍ବର ମାର୍କେଟ ପାଖରେ 90 ଦିନ ଧରି ସ୍ୱତନ୍ତ୍ର ଶୀତ ବଜାର ଲାଗୁଥିବା ବେଳେ ଦେଢ଼ ମାସ ବିତି ଯାଇଥିଲେ ବି ଚଳିତ ଥର ବେପାର ହୋଇନି। ନଭେମ୍ବର ଡିସେମ୍ବର ମାସରେ ପ୍ରବଳ ବ୍ୟବସାୟ ହେବା କଥା। ଏଥର ଡିସେମ୍ବର ଅଧା ହେଲାଣି, ତଥାପି କିଛି ଦୋକାନରେ ବହିନି ହେଉନାହିଁ।
ବେପାର ତ ପୁରା ମାନ୍ଦା, ଆଉ ଶୀତ ଟୋଟାଲ ନାହିଁ, ତେଣୁକରି ପୁରା ଟୋଟାଲ ମାନ୍ଦା। ଆଉ ଏ ଟାଇମ୍ରେ ଶୀତର ପୁରା ମଝି, ଏଇଟା ମଝି ଟାଇମ୍ଟା। ଅଲରେଡ଼ି ଦେଢ଼ ମାସ ବିତିଗଲାଣି, ଟୋଟାଲ ବେପାର ନାହିଁ। ବଇନି କରିବା କଷ୍ଟ ହେଇଯାଉଛି, ଗୋଟେ ଦୁଇଟା ବେଳେ ଯାଏ ବଇନି କରିବା କଷ୍ଟ ହେଇଯାଉଛି।
ଶୀତ ତ ସେମିତି ହେଇନି। ଆମେ ଏମିତି ଜଷ୍ଟ ଆସିଥିଲୁ ମାର୍କେଟ, ଦେଖିଲୁ ଏଠି ଶୀତର ମାର୍କେଟ ପଡ଼ିଛି, ସବୁ ଆସିଛି, ତ ଏମିତି ଟିକେ ପଶି ଆସିଲୁ। କିନ୍ତୁ ଆମର ସେମିତି ରିକ୍ୱାରମେଣ୍ଟ ନାହିଁ, ଯେହେତୁ ଶୀତ ହେଉନି ସେମିତି କିଛି।
ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ କେବଳ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ପାଞ୍ଚଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।